ଓମ୍ ସାଇରାମ୍। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ କାର୍ଯ୍ୟକ୍ରମ ମୋ ମନରେ ସାଇର ଏକ ନୂଆ ଅଧ୍ୟାୟକୁ। ଶ୍ରୀ ସାଇବାବାଙ୍କର ଅନେକ ଲୀଳା ରହିଛି, ତେବେ ତା ମଧ୍ୟରୁ ଏକ ପ୍ରମୁଖ ଲୀଳା ହେଉଛି ଚକିପିସା ଲୀଳା। ଶ୍ରୀ ସାଇ ସଚ୍ଚରିତ୍ରର ପ୍ରଥମ ଅଧ୍ୟାୟରେ ଏହି ଲୀଳାକୁ ବର୍ଣ୍ଣିତ କରାଯାଇଛି, ଯେଉଁଥିରେ କିଭଳି ଭାବରେ ବାବା ଶିରିଡ଼ି ଗାଁକୁ ମହାମାରୀ ଠାରୁ ବଞ୍ଚାଇଥିଲେ କୁହାଯାଇଛି। ଏଥିରୁ ଆମେ ଜାଣିଥିଲେ ଯେ ବାବା ସବୁବେଳେ ତାଙ୍କ ଭକ୍ତମାନଙ୍କ ବିଷୟରେ ହିଁ ଚିନ୍ତା କରୁଛନ୍ତି ଏବଂ ତାଙ୍କ ଭକ୍ତମାନଙ୍କୁ ଏକ ସୁରକ୍ଷା ବଳୟ ଭିତରେ ରଖିଛନ୍ତି। ଏବେ ବି ମଧ୍ୟ ତାଙ୍କ ସମାଧି ଭକ୍ତମାନଙ୍କୁ ସୁରକ୍ଷା ଦେଉଛି। ଆଜି ଆମ ଗହଣରେ ଅଛନ୍ତି ଆଜିର ସାଇ ଭକ୍ତ କୁମାରୀ ଶ୍ୱେତଲିନା ନାୟକ। ଓମ୍ ସାଇରାମ୍।
ଓମ୍ ସାଇରାମ୍।
ମ୍ୟାଡ଼ାମ୍, ଆପଣ ପରିଚୟ ଆମ ଦର୍ଶକ ବନ୍ଧୁମାନଙ୍କୁ ଦିଅନ୍ତୁ।
ମୋ ନାଁ ହେଲା ଶ୍ୱେତଲିନା ନାୟକ। ମୁଁ ଚନ୍ଦ୍ରଶେଖରପୁର ଭୁବନେଶ୍ୱରରେ ରହୁଛି ଆଉ ଏବେ ମୁଁ IT ସେକ୍ଟରରେ କାମ କରୁଛି।
ମ୍ୟାଡ଼ାମ୍, ଆପଣ ବାବାଙ୍କୁ କେବେଠୁ ଆଉ କେମିତି ଜାଣିଲେଣି? ଆପଣ ଜୀବନରେ ବାବାଙ୍କୁ ସଦ୍ଗୁରୁ ରୂପର ଯେଉଁ ସ୍ଥାନ ଅଛି କେବେଠୁ ଦେଲେଣି?
ପ୍ରଥମେ ତ ମୁଁ ଧନ୍ୟବାଦ ଜଣେଇବି ସାଇ ଗାଥା ଟିଭିରେ ମୋତେ ଡାକିଥିବାରୁ ଆଉ ମୋ ମନର ସାଇ ପ୍ରୋଗ୍ରାମରେ ଆସିକି ମୋ ଯୋଗଦାନ ଦେବା ପାଇଁ। ଯେମିତି ଆପଣ ପଚାରିଲେ କି ସାଇ ସଦ୍ଗୁରୁକୁ ମୁଁ କେମିତି ଜାଣିଲି ଆଉ କେମିତି ପରିଚୟ ହେଲା ତାଙ୍କ ସାଙ୍ଗରେ, ମୁଁ 2007 ସେଭେନ୍ଥ କ୍ଲାସ୍ରୁ ସାଇବାବାଙ୍କୁ ଚିହ୍ନିଲି, ମାନେ ଜାଣିଲି, କିନ୍ତୁ ବିଶେଷ ଏତେ ତାଙ୍କ ବିଷୟରେ ମୁଁ ତାଙ୍କ ବିଷୟରେ ଜାଣିନଥିଲି। ଖାଲି ତାଙ୍କ ନାଁ ମୋ ମନରେ ଆସିଲା। ଆଉ ଜଣେ ଆମ କଲୋନୀରେ, ମୁଁ ସେତେବେଳେ କୋରାପୁଟ ଦାମନଯୋଡ଼ିରେ ରହୁଥିଲି, ଆମ ପଡ଼ୋଶୀ ଜଣେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କଲେ କି ଏମିତି ସାଇବାବା ଅଛନ୍ତି ଆଉ ତାଙ୍କ ପୂଜା କରନ୍ତୁ। ସେତେବେଳେ ଜଷ୍ଟ ତାଙ୍କ ନାଁ ମୋ ମନରେ ଆସିଲା ଆଉ ମୋ ମମିଙ୍କ ମନରେ ଆସିଲା, ସେଇ ତେବେଠୁ ପୂଜା ଆରମ୍ଭ ହେଇଛି। କିନ୍ତୁ କୁହାଯାଏ ନା, ଯେତେବେଳେ ବାସ୍ତବିକରେ ଆପଣ ଭଗବାନଙ୍କୁ ଅନୁଭବ କରିନାହାନ୍ତି କି ତାଙ୍କୁ ଦେଖିନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣ ଜାଣିପାରିବେନି କି ସାଇବାବା କି ଭଗବାନ ସତରେ ଏଇଠି ଅଛନ୍ତି, ତମ ପାଖରେ ଅଛନ୍ତି। ମୁଁ ନିହାତି ଆପଣଙ୍କୁ ଗୋଟେ ମୋ ଜୀବନର ଅନୁଭବ ଆପଣଙ୍କ ସାଙ୍ଗରେ ସେୟାର କରିବି। ଅନେକ ଅନୁଭବ ମୋ ସହିତ ଅଛି, କାହିଁକି ବାବା ତ କହିବାକୁ ଗଲେ ଖାଲି ଅନୁଭବରେ ନାହିଁ, ବାବା ବାସ୍ତବରେ ବି ଏବେ ଆମ ସାଙ୍ଗରେ ଅଛନ୍ତି।
ସେଇ ଯେଉଁ ଆପଣ କହୁଛନ୍ତି ଆପଣ ବହୁତ ଅନୁଭବ ପାଇଛନ୍ତି, ଗୋଟେ ହୃଦୟସ୍ପର୍ଶୀ ଅନୁଭୂତି ଯେଉଁଟାକି ଆପଣଙ୍କୁ ବହୁତ ହି ହୃଦୟସ୍ପର୍ଶୀ କି ହଁ ବାବା ସତରେ ମୋ ସହିତ ଅଛନ୍ତି, ସେଇ ଅନୁଭୂତି ଭିତରୁ ଗୋଟେ ଅନୁଭୂତି ଟିକେ କହିବେ।
ଧନ୍ୟବାଦ। ନିହାତି ମୁଁ ଆପଣଙ୍କୁ ଗୋଟେ ଅନୁଭୂତି ସେୟାର କରିବି। ବାବା ମାନେ ମୋ ମନରେ ସବୁବେଳେ ଲୋକ କହନ୍ତି କି ହଁ, ଆମେ ବାବାଙ୍କୁ ଫିଲ୍ କରିଛୁ, ଆମେ ବାବାଙ୍କୁ ଜାଣିଛୁ, ବାସ୍ତବରେ ଅନୁଭବ କରିଛୁ। ମୁଁ ସବୁବେଳେ ମୋ ମନରେ ଗୋଟେ ଜିନିଷ ଆସେ କି କେମିତି ବାବା ଦେଖାଯାଆନ୍ତି, କେମିତି କ'ଣ ମାନେ ମୋ ସାଙ୍ଗରେ ତ ସେମିତି କିଛି ଘଟଣା ହେଇନି କି ମୁଁ ବାବାଙ୍କୁ ପରିଚୟ ପାଇବି। ମୁଁ ସବୁବେଳେ ମନରେ ଭାବେ, ବାବା ତମେ ସତରେ ପ୍ରକଟ ହୁଅ କି କାହା ଦ୍ୱାରା ଆସ କି କେମିତି ମୁଁ ତମକୁ ଅନୁଭବ କରିବି, ମୋତେ ସେଇ ଅନୁଭବଟା ମୋତେ ଦିଅ, ତାକି ମୁଁ ବି କାହାକୁ କହିପାରିବି କି ମୋ ଅନୁଭବଟା କାହାକୁ ସେୟାର କରିପାରିବି କି ସତରେ ବାବା ଅଛନ୍ତି। ଏମିତି ମୋ MBA ଲାଇଫ୍ରେ, ସେଇଟା 2017ର ଘଟଣା ଗୋଟେ କହୁଛି। MBA ମୁଁ ପଢ଼ୁଥିଲି, ଉତ୍କଳ ୟୁନିଭର୍ସିଟିରେ ମୁଁ MBA କରୁଥିଲି। ଏମିତି ନର୍ମାଲ୍ ଦିନ ହିଁ ଗୋଟେ ଥାଏ, ଘରେ ବସିଥାଏ, ଗୋଟେ ମୋର ଅଣ୍ଟା ପେନ୍ ଷ୍ଟାର୍ଟ ହେଲା। ମୁଁ ଭାବିଲି କି ଆଚ୍ଛା, ଏଇଟା ତ ଝିଅମାନଙ୍କର ନର୍ମାଲ୍ କଥା, ଅଣ୍ଟା ପେନ୍ ହେଉଛି, କିଛି ହେବନି, ଠିକ୍ ହେଇଯିବ। ଗୋଟେ ଦିନ ଗଲା, 2 ଦିନ ଗଲା, ଅଣ୍ଟା ପେନ୍ ହେଲା। ଘରେ ବି ଜଣେଇଲି କି ବହୁତ ଜୋରରେ ଅଣ୍ଟା ପେନ୍ ହେଉଛି। ଘରେ କହିଲେ କି ହଁ, ଚଲାବୁଲା କର କି ଗୋଟେ ମେଡ଼ିସିନ ଖାଇଦେ, କମିଯିବ। 2 ଦିନ ପରେ, 2 ଦିନ 3 ଦିନ ଗଲା, ଅଣ୍ଟାରୁ ଗୋଡ଼ ପେନ୍ ଆରମ୍ଭ ହେଲା, ଗୋଡ଼ ବହୁତ ଜୋରରେ ବିନ୍ଧା ହେଉଥାଏ। ତାପରେ ମୁଁ ଭାବିଲି କି ହଁ, ଠିକ୍ ଅଛି, ଏଇଟା ତ ନର୍ମାଲ୍ କଥା, କମିଯିବ 2-3 ଦିନ ପରେ। ପେନ୍ଟା ବଢ଼ି ବଢ଼ି ସପ୍ତାହେ ଗଲା। ସପ୍ତାହେ ପରେ ଜୋରେ ବିନ୍ଧ, ଏତେ ଜୋରେ ଯନ୍ତ୍ରଣା, ସହି ନ ପାରିଲା ଭଳିଆ କଥା। ତାପରେ ସେଇଠୁ ମାନେ 10 ରାତି ମୁଁ ଶୋଇନି। ଖଟରେ ଶୋଇବା ତ ମାନେ ଅସମ୍ଭବ ହେଇଗଲା। ଅଣ୍ଟାରୁ ଗୋଡ଼, ଗୋଡ଼ରୁ କାନ୍ଧ ସବୁ ପେନ୍ ହେବା ଷ୍ଟାର୍ଟ ହୁଏ। ଏତେ ଜୋରେ ଯନ୍ତ୍ରଣା କି ଖଟରୁ ଓହ୍ଲେଇବା ବି ଅସମ୍ଭବ, ମାନେ ବହୁତ ଜୋରେ ପେନ୍। ଆଉ ଯେମିତି କହନ୍ତି ହାଡ଼ଟା ଆକ୍ସିଡେଣ୍ଟରେ ଭାଙ୍ଗିଗଲେ ଯେଉଁ ଭଳିଆ ପେନ୍, ସେଇଭଳିଆ ପେନ୍ ପୁରା। ଆଖିରୁ ମାନେ କାନ୍ଦ ବାହାରିଲା ପରେ କାନ୍ଦ ବି ବାହାରିଲା, ସେଟା ବି ମାନେ ଧୀରେ ଧୀରେ କାନ୍ଦ ବି ଶୁଖିଗଲା କି ଏତେ ଜୋରେ ଯନ୍ତ୍ରଣା। ଖଟରୁ ଓହ୍ଲେଇକି ତଳକୁ ଆଣିବା କି ଗାଧେଇ ଯିବା, ଖାଇବା ପିଇବା ସବୁ କଷ୍ଟ। 10 ରାତି ନ ଶୋଇବାର ଅନୁଭବ କି ମାନେ ବର୍ଣ୍ଣନା ବହୁତ କଷ୍ଟ। ମମି ବି ସେଇ, ମାନେ ମୋ ମମି ଯିଏ, ମୁଁ ତାଙ୍କୁ ଏଇ କଥାଟା କହିଲି, ମମି ବି ମୋ ସାଇଡ଼୍ରେ ଶୋଉଥାନ୍ତି, ସିଏ ବି 10 ରାତି ଶୋଇନଥାନ୍ତି ମୋ ସାଙ୍ଗରେ, ମାନେ ଏତେ ଜୋରେ ଯନ୍ତ୍ରଣା। ତାପରେ ମୁଁ କହିଲି କି ଖଟରେ ଶୋଇ ହେବନି, ମୋତେ ତଳେ ଶୋଇଦିଅ। ଖାଲି ଖାଲି ଗଡ଼ିଲି, ତଥାପି ମାନେ ଗାଧେଇ ଯିବା ପାଇଁ, ମାନେ ଗୋଡ଼ଟେ ଉଠେଇବା ପାଇଁ ବି ବହୁତ କଷ୍ଟ, ଏତେ ଜୋର ଯନ୍ତ୍ରଣା। ତାପରେ ଡକ୍ଟର ପାଖକୁ ତ ଦେଖେଇବାକୁ ପଡ଼ିବ, କାହିଁକି ସମସ୍ତେ କହିଲେ ଡକ୍ଟର ପାଖକୁ ଦେଖାଅ। ଗୋଟେ ଡକ୍ଟର ପାଖକୁ ଗଲୁ। ଡକ୍ଟର ପାଖକୁ ଯିବି କେମିତି? ଗୋଡ଼ଟା ହଲେଇ ପାରିଲେ ତ ଡକ୍ଟର ପାଖକୁ ଯିବି ନା। ତ ମମିକୁ ଉଠେଇକି ମୋତେ ନେବା କଷ୍ଟ। ମୋ ସାନ ଭଉଣୀ ଥାଏ, ମାନେ କୁହନ୍ତି ନା, ମାନେ କି ଭଗବାନ ଜଣ ଆଞ୍ଜେଲକୁ ପଠେଇଥାନ୍ତି, ସେଇ ହେଲା ମୋ ଭଉଣୀ। ମୋତେ ଏମିତି ଛୋଟ ପିଲାଙ୍କ ଭଳିଆ କାଖେଇକି ସିଡ଼ି 3 ତାଲାରୁ ସିଡ଼ିରୁ ଓହ୍ଲେଇକି ଅଟୋରେ ବସେଇକି ନେଇଗଲା। କଳିଙ୍ଗ ହସ୍ପିଟାଲରେ ଦେଖେଇଲୁ ଆମେ। କଳିଙ୍ଗ ହସ୍ପିଟାଲ ଡକ୍ଟର କହିଲେ ନାଇଁ, ଏଇଟା ଗୋଟେ ଏମିତି ଯନ୍ତ୍ରଣା, କମିଯିବ, ମେଡ଼ିସିନ ଖାଇଦିଅନ୍ତୁ ଆଉ ଏକ୍ସରସାଇଜ କରନ୍ତୁ। ଏକ୍ସରସାଇଜ କଲି, ଗୋଟେ ଡକ୍ଟରକୁ ଦେଖେଇଲି, ସେ ଏମିତି ନର୍ମାଲ ପ୍ରେସକ୍ରିପସନ୍ ଦେଇଦେଲେ, ଆମେ ଖାଇଲୁ, କିଛି ଯନ୍ତ୍ରଣା କମୁନଥାଏ। 20 ଦିନ ଯନ୍ତ୍ରଣା ବଢ଼ିଲା, ଶୋଇବା ଅସମ୍ଭବ, ଖାଇବା ଅସମ୍ଭବ, ପିଇବା ଅସମ୍ଭବ। ସେଇ ଭିତରେ ମମି କହିଲେ ଠିକ୍ ଅଛି ଝିଅ, ତୁ ବାବାଙ୍କ ବିଭୂତି ମୋ ଦେହ ସାରା ବୋଳିଦେଲେ କି ବାବାଙ୍କୁ ତୁ ଫିଲ୍ କର। ମନରେ ମୁଁ ଭାବୁଥାଏ, ବାବା ତମେ କେଉଁଠି ଅଛ? ତମେ ସତରେ ଯଦି ଅଛ ମୋତେ ଦର୍ଶନ ଦିଅ, ନହେଲେ ମୋତେ ତମ ଅନୁଭୂତିର, ତମ ପ୍ରେଜେନ୍ସର ମୋତେ ଫିଲ୍ କରାଅ କି ଅଛ ତମେ ସତରେ। ଗଲା 2 ଦିନ ଗଲା। ମୋର ଗୋଟେ ପୁରୁଣା ସାଙ୍ଗ, ସେ ଉତ୍କଳ ୟୁନିଭର୍ସିଟିରେ ଲ ପାଠ ପଢ଼େ। ତାଙ୍କ ମମି ବି ଏଇ ନୀଳାଦ୍ରି ବିହାର ସାଇ ମନ୍ଦିର ସବୁବେଳେ ଦର୍ଶନ କରନ୍ତି। କେଉଁଠୁ ସେ କେଉଁଠୁ ଜଣା ନାହିଁ, ବହୁତ ଦିନର ସାଙ୍ଗ, ପୁରୁଣା ସାଙ୍ଗ, ଫୋନ୍ କଲା, କେଉଁଠୁ ଶୁଣିକି ବୋଧେ କି କେଉଁଠୁ ଖବର ପାଇଲା ଜଣା ନାହିଁ। ଅଦ୍ଭୁତ କଥା କହିବାକୁ ଗଲେ ତା ସାଙ୍ଗରେ ନା ମୋର ଦୋସ୍ତି, ମାନେ ସାଙ୍ଗ, ବହୁତ କମ୍ ସାଙ୍ଗ ଆମେ। ଫୋନ୍ କଲା, ମୋତେ ପଚାରିଲା, ଆରେ ଶ୍ୱେତା, ମୁଁ ଶୁଣିଲି କି ତୋ ଦେହ ଖରାପ ଅଛି ଆଉ ତୁ ଏମିତି ତୋର ପେନ୍ ଅଛି, ମୋ ଭାଇର ସେଇଭଳିଆ ହେଉଥିଲା, ତାର ବି ଏମିତି ହାଡ଼ ବହୁତ ଦରଜ ହୁଏ, ତୁ ଏଇ ଡକ୍ଟର ପାଖକୁ ଯା। ମୁଁ କହିଲି ଆଚ୍ଛା, ତୁ କେମିତି ପାଇଲୁ, ମାନେ ମୋ ନମ୍ବର ପାଇଲୁ ଆଉ ମୋତେ କେମିତି ତୁ ଜାଣିବାକୁ ପାଇଲୁ କି? କହିଲା ମୁଁ ଜାଣିନି, ମୋତେ ଗୋଟେ ଅଲଗା ପ୍ରକାର ଅନୁଭବ ହେଲା, ମୋତେ ଫିଲ୍ ହେଲା କି ମୁଁ ତୋତେ ଫୋନ୍ କରେ। ସିଏ ମୋତେ ଫୋନ୍ କଲା, ତାପରେ ସବୁ ଡକ୍ଟରର ଡାଟା ଫାଟା କାଢ଼ିକି ଆମେ ଗଲୁ। ପହଞ୍ଚିଲୁ ଯେତେବେଳେ, ସେ ଡକ୍ଟର ନିଜେ ଗୋଟେ ସାଇଙ୍କ ବହୁତ ବଡ଼ ଭକ୍ତ। ଡକ୍ଟର ହେଲା ସୁନୀଲ, ତାଙ୍କ ନାଁ ସୁନୀଲ, ସେ କେୟାର ହସ୍ପିଟାଲରେ ଦେଖନ୍ତି। ତାଙ୍କ ଯେତେବେଳେ ତାଙ୍କର ପହଞ୍ଚିଲୁ ତାଙ୍କର ହସ୍ପିଟାଲରେ, ତାଙ୍କ କ୍ଲିନିକରେ ବଡ଼ ଗୋଟେ ସାଇଙ୍କର ଫଟୋ ଲାଗିଥିଲା। ସେଠୁ ଡକ୍ଟର କହିଲେ କି ଆଚ୍ଛା, ତମେ କ'ଣ କ'ଣ କରୁଥିଲ? ମୁଁ କହିଲି ଡକ୍ଟର, ଆଉ ଏତେ ସାରା ଡକ୍ଟରଙ୍କୁ ଦେଖେଇ ସାରିଲୁଣି। ସେ ଫାଷ୍ଟ ତ ମୋତେ ବହୁତ ଫାଷ୍ଟ ଗାଳି ଦେଲେ, ତମେ ଏତେ ଦିନ ହେଲା କରୁଥିଲ କ'ଣ, ଆଉ କିଏ ତୁମକୁ ସବୁ ଏଇ ଏକ୍ସରସାଇଜ କହିଲା, କିଏ ସବୁ ଏଇ ମେଡ଼ିସିନ ପ୍ରେସକ୍ରାଇବ୍ କରିଛି, ତମେ ଏଇ ମେଡ଼ିସିନ ଖାଅ। ଆଉ ଯାଇକି ମୋ ମମି ମାନେ କାନ୍ଦିକି ଡକ୍ଟରଙ୍କ ଗୋଡ଼ ତଳେ ପଡ଼ିଗଲେ କି ଡକ୍ଟର ତାକୁ ଦେଇ ଦିଅନ୍ତୁ ନିଦ ବଟିକା, ସେ 15 ଦିନ ହେଲା 20 ଦିନ ହେଲା ଶୋଇନି, ଆଗେ ସେ ଶୋଇଯାଉ। ଡକ୍ଟର କହିଲେ କିଛି କରିବା ଦରକାର ନାହିଁ, ଆଜି ଘରକୁ ଯାଅ, ନିହାତି ମୁଁ ଆପଣଙ୍କୁ ଆଶ୍ୱାସନା ଦେଉଛି କି ନିହାତି ସେ ଆଜି ଶୋଇବ ଆଉ ତା ଦେହଟା ଭଲ ହେବ। ଘରକୁ ଆସିଲି, ସେମିତି ମୋ ଭଉଣୀ ଟେକି ଟେକି ମୋତେ ଘରକୁ ଆଣିଲା। ତାପରେ ସେଇଦିନ ମୁଁ ସେ ବଟିକା ଖାଇଲି, ବଟିକା ଖାଇକି ଶୋଇଛି। ମମି ତ ମୋତେ ବିଭୂତି ମାରିଦେଲେ, ମାରିକି ମୁଁ ଶୋଇଛି। ତା ପରଦିନ କହିବାକୁ ଗଲେ ମାନେ ଏମିତି ଅନୁଭବ ଯେମିତି ଶରୀରରେ ସବୁ ରୋଗ ଭଗବାନ ଟାଣି ନେଇଛନ୍ତି ଆଉ କିଛି ବଡ଼ିରେ ପେନ୍ ନାହିଁ। ଆପେ ଆପେ ଉଠିଲି, ଖାଇବା, ଶୋଇବା, ନିଜେ ଗାଧେଇବା ସବୁ ମୁଁ ନିଜେ ନିଜ ଗୋଡ଼ରେ ନିଜେ କଲି। ତ ଏମିତି ପରିସ୍ଥିତି ହେଇଥିଲା କି ପରୀକ୍ଷା ବି ଦେବା ଅସମ୍ଭବ ହେଇପଡ଼ିଥିଲା। ତାପରେ ଟିକେ ଯେହେତୁ ପେନ୍ ହେଉଥାଏ, ମୁଁ ସେ ଷ୍ଟ୍ରେଟ୍ ମାନେ ଆମର ଯେଉଁ ୟୁଜ୍ କରନ୍ତି ହ୍ୱିଲ୍ ଚେୟାର, ସେଇଟା ନେଇକି ମାନେ ଆମ ସାର୍ଙ୍କୁ ରିକ୍ୱେଷ୍ଟ କରିକି ପରୀକ୍ଷା ବି ଦେଇଛି, MBA ପରୀକ୍ଷା। ଯେଉଁ କହନ୍ତିନି କି ଭଗବାନ ନିଜେ ଆସିକି, ଭଗବାନ ନିଜେ ଆସନ୍ତିନି, ଭଗବାନ ପଠାନ୍ତି କାହା ଦ୍ୱାରା ତାଙ୍କ କାମ କରିବା ପାଇଁ। ସେମିତି ମୋ ସାଙ୍ଗ ଆଉ ଯେଉଁ ଡକ୍ଟର, ତାଙ୍କର ମାନେ ସିଏ ନିଜେ ଭଗବାନ ସ୍ୱରୂପୀ ହେଇକି ଆସିଛନ୍ତି, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଅନୁଭବ। ଆଉ ମୁଁ ନିହାତି ଭଗବାନଙ୍କୁ ମାନେ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଆଉ ଠାକୁରଙ୍କର ଗୋଟେ ବହୁତ ବଡ଼ କଥା ହେଲା ଶ୍ରଦ୍ଧା ସବୁରି। ଶ୍ରଦ୍ଧା ମାନେ ବିଶ୍ୱାସ ରଖ ମୋ ଉପରେ, ଆଉ ସବୁରି କର, ପେସେନ୍ସ ରଖ, ନିହାତି ଦୁଃଖ ପରେ ସୁଖ ଆସିବ। ମୋ ଉପରେ ତମେ ଯଦି ନିହାତି ବିଶ୍ୱାସ କରିଛ, ଭରସା କରିଛ, ତମ ମନୋକାମନା, ତମ ଦୁଃଖ, ତମ ପୀଡ଼ା ନିହାତି ମୁଁ ଦୂର କରିବି, କିନ୍ତୁ ବିଶ୍ୱାସ ରହିବାଟା ଦରକାର। ଏଇଆ କହିକି ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ଧନ୍ୟବାଦ ମ୍ୟାଡ଼ାମ୍। ଆପଣ ଯେଉଁ କହିଲେ ବିଭୂତି ଲଗେଇଲା ପରେ ଆପଣଙ୍କ ଯନ୍ତ୍ରଣା ପଳେଇଥିଲା, ସେଇ ବାବାଙ୍କର ବିଭୂତି ଉପରେ କିଛି କହିବାକୁ ଚାହିଁବେ ଆମ ଦର୍ଶକମାନଙ୍କୁ?
ନିଶ୍ଚିତ ମୁଁ କହିବାକୁ ଚାହୁଁଛି। ଯେତେବେଳେ ମୁଁ ନୀଳାଦ୍ରି ବିହାର ସାଇ ମନ୍ଦିରରେ ପ୍ରବେଶ କଲି, ଗୋଟେ ଅଦ୍ଭୁତ ପ୍ରକାର ବାସ୍ନା ଗୋଟେ ଆସେ। ସେତେବେଳେ ମୁଁ ନୀଳାଦ୍ରି ବିହାର ମନ୍ଦିରକୁ ବେଶୀ ପରିଚିତ ନଥିଲି, କିନ୍ତୁ ତାଙ୍କ ସେଇ ଯେଉଁ ବାତାବରଣ ଗୋଟେ ଅଦ୍ଭୁତ ଅନୁଭବ ହୁଏ। ଆଉ ଗୋଟେ କହନ୍ତି ନା, ମନ୍ଦିର ପ୍ରାଙ୍ଗଣରେ ପଶିଲା ପରେ ତୁମକୁ ଗୋଟେ ଅଲଗା ଅନୁଭୂତ ଯେତେବେଳେ ହୁଏ, ମୁଁ କହେ କେଉଁ ଗୋଟେ ବାସ୍ନା, କ'ଣ ବାସ୍ନାଟା ହେଉଛି ଯେଉଁଠିକି ମୁଁ ଯିବି। ତ ସେଠି ନନା କହିଲେ କି ଏଠି ଆମର ସବୁବେଳେ ଏଇ ଯେଉଁ ବିଭୂତି ସବୁବେଳେ ଜଳୁଥାଏ। ତ ମୁଁ କହିଲି ନନା ଟିକେ ବିଭୂତି ମୁଁ ନେଇକି ଯିବି, ବହୁତ ସୁନ୍ଦର ବାସ୍ନା। ସେଇ ବିଭୂତିକୁ ନେଇକି ଆଉ ଦିନେ କ'ଣ ହେଇଥାଏ କି ମୁଁ ଆସିଥାଏ ନୀଳାଦ୍ରି ବିହାର ଟ୍ୟୁସନ୍। ମୁଁ କହିଲି ଆଜି ତ ବିଭୂତି ମିଳିବନି, କ'ଣ କରିବି, ରାତିରେ ଗେଟ୍ ପଡ଼ିଯାଇଛି ଠାକୁରଙ୍କର, କେମିତି ନେଇକି ଯିବି? ତାପରେ ସେଠି ଜଣେ ନନା ଥାଆନ୍ତି, ଯିଏ ସେବକ ଥାଆନ୍ତି, ସେ କହିଲେ କି ମୁଁ ଆପଣଙ୍କୁ ସେଠୁ ଉଧିରୁ କାଢ଼ିକି ଦେଉଛି, ଆପଣ ଘରେ ଯାଇକି ତାକୁ ଟିକେ ଜାଲିରେ ସଫା କରିକି ୟୁଜ୍ କରିବେ। ମୁଁ ତାକୁ ସବୁବେଳେ ଗୋଟେ ବୋଟଲରେ ନେଇଥାଏ, ଯେତେବେଳେ କେଉଁଠି ବି ଦରକାର ପଡ଼େ, କେଉଁଠି ବି ମୁଁ ଯାଏ, ସବୁବେଳେ ବିଭୂତି ଟିକେ ମୋ ପାଖରେ ନିହାତି ମୁଁ ନେଇକି ଯାଇଥାଏ ତାକୁ। କହନ୍ତି ନା ବିଭୂତି ଛୋଟ ଛୋଟ ତୁଳସୀ ଟିକେରେ ବାସ୍ନା, ତ ବିଭୂତି ଟିକେରେ ବି ମୋ କହନ୍ତି ବାସ୍ନା ଥାଏ। ସେ ବିଭୂତି ଟିକେ କେଉଁ ବି ଇଣ୍ଟରଭ୍ୟୁ ହେଲା, ପରୀକ୍ଷା ହେଲା, ସେ ବିଭୂତିଟା ସବୁବେଳେ ମୋ ପାଖେ ଥାଏ। ଶ୍ରଦ୍ଧା ଯେମିତି କହନ୍ତି, ସେ ଶ୍ରଦ୍ଧାଟା ମୋ ପାଖେ ସବୁବେଳେ ବାବାଙ୍କର ମୋ ସାଙ୍ଗରେ ଚାଲେ।
ମ୍ୟାଡ଼ାମ୍, ପରିଶେଷରେ ଆମ ଦର୍ଶକ ବନ୍ଧୁମାନଙ୍କୁ ବାବା ଯେଉଁ କହିଥିଲେ ଶ୍ରଦ୍ଧା ଆଉ ସବୁରି ରଖନ୍ତୁ, ତା ବିଷୟରେ କ'ଣ କହିବାକୁ ଚାହିଁବେ?
ନିଶ୍ଚିତ ମୁଁ କହିବି, ଶ୍ରଦ୍ଧା ସବୁରି ଦୁଇଟା ଉଭୟ ଦୁଇଟା ଯୋଡ଼ା ହେଇଥିବା ସାଇବାବାଙ୍କର ନିହାତି ପ୍ରିୟ ଶବ୍ଦଟିଏ। ଶ୍ରଦ୍ଧା ମାନେ ବିଶ୍ୱାସ, ସବୁରି ମାନେ ଅପେକ୍ଷା କର, ମୋ ଭିତରେ ତମେ ପେସେନ୍ସ ରଖ, ପରସିଭେରେନ୍ସ ଯାହାକୁ କହନ୍ତି, ପରସିଭେରେନ୍ସ ରଖ, ଫେଥ୍ ରଖ। ମୁଁ ନିହାତି ତମ ପାଖରେ ଏବେ ବି ଉପସ୍ଥିତ ଅଛି, ଆଗାମୀ ଯେତେ ଜୀବନ ତମେ ବିତେଇବ ମୁଁ ବି ତମ ପାଖରେ ଅଛି। କିନ୍ତୁ ଏଇଆ ହେଲା କଥା କି ତମେ ଅନୁଭବ କରିବା ଦରକାର କି ମୁଁ ତମ ପାଖରେ ଅଛି। ଆଉ ମୁଁ ସବୁବେଳେ ଇଣ୍ଟରଭ୍ୟୁ ହଉ କି କେଉଁଠି ହଉ, ମୁଁ ସବୁବେଳେ କହେ, ବାବା ମୁଁ ଯାହା ବି କହୁଛି ତମେ ମୋ ଜିହ୍ବାରେ ଆସ, ଆଉ ମୁଁ ଯାହା ବି ମୋ ଶବ୍ଦ ଯାହା ବି ବାହାରିବ ତମେ ହିଁ ତମ ଦ୍ୱାରା ଏଇ କରାହେଇଥିବା ସବୁ ଶବ୍ଦ ଟିକେ। ଆଉ ଏବେ ଯାହା ବି କହୁଛି ଇଏ ବି ବାବାଙ୍କ ହିଁ ଶବ୍ଦ। ଆଉ ସବୁବେଳେ ସେ ମୋ ସହିତ ଅଛନ୍ତି, ଆଉ ଆମ ସମସ୍ତଙ୍କ ଗ୍ରହଣରେ ବି ଉପସ୍ଥିତ ଅଛନ୍ତି। ଆଉ ଯାହା ସାଙ୍ଗରେ ବି ଆମେ କଥା ହେବୁ, ଶ୍ରଦ୍ଧା ଆଉ ସବୁରି ସହିତ କଥା ହେବା, ତାକି ଅନ୍ୟ ଜଣଙ୍କୁ ବି ଅନୁଭବ ହଉ କି ସେଇ ଭଲ ପାଇବାଟା ବାବାଙ୍କର ସବୁବେଳେ ଆମ ସହିତ ଅଛି ଆଉ ରହିବ ବି। ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଏବଂ ଆମ ଦର୍ଶକ ବନ୍ଧୁମାନଙ୍କୁ ଦେଇଥିବାରୁ, ଆପଣଙ୍କ ସୁନ୍ଦର ଅନୁଭୂତି ଆମ ଆଗରେ ପରିପ୍ରକାଶ କରିଥିବାରୁ ଆପଣଙ୍କ ଉପରେ ବାବାଙ୍କ ଆଶୀର୍ବାଦ ସବୁବେଳେ ଏମିତି ଥାଉ। ଓମ୍ ସାଇରାମ୍।
ଓମ୍ ସାଇରାମ୍।
ଆଜି ପାଇଁ ଆମେ ମୋ ମନରେ ସାଇ କାର୍ଯ୍ୟକ୍ରମରୁ ବିଦାୟ ନେଉଛୁ। ଆମେ ପୁଣି ଆସିବୁ ଆଗାମୀ ଅଧ୍ୟାୟରେ ଆଉ ଏକ ସାଇ ଭକ୍ତ ଓ ତାଙ୍କ ଜୀବନରେ ସାଇବାବାଙ୍କ ଆବିର୍ଭାବର ଅନୁଭୂତିକୁ ନେଇ। ଓମ୍ ସାଇରାମ୍।
ସାଇ ସା ସାଇ ସା ଶ୍ରୀ ସାଇ ସା ସାଇ ସା ସାଇ ସା ଜୟ ସାଇ ସା ଶିରିଡ଼ି ବାସା ଜୟ ସାଇ ସା ଶିରିଡ଼ି ବାସା ଜୟ ସାଇ ସା ସାଇ ସା ସାଇ ସା ଶ୍ରୀ ସାଇ ସା।